ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ଟେଷ୍ଟି ସିମେଇ କ୍ଷୀରି ଆମର ପୁରା ରେଡି ହେଇଗଲା। ଆଜି ଶ୍ରୀ ହନୁମାନଜୀଙ୍କର ଜନ୍ମଦିନରେ ଟିକେ ମିଠା ମିଠା କ୍ଷୀରି ନ କଲେ କଣ ଭଲ ଲାଗିବ କହିଲେ? ସେଥିପାଇଁ ଆଜି ସକାଳୁ ସକାଳୁ ମୋ ସ୍ୱାମୀ ପୁଅକୁ ନେଇକି କ୍ଷୀରି ପାଇଁ ସବୁ ଜିନିଷ ନେଇକି ପଳେଇ ଆସିଥିଲେ। ତାପରେ କ୍ଷୀରି କରିବା ପାଇଁ କି କଢେଇରେ ଘିଅ ଗରମ କରିକି କାଜୁ କିସମିସ କି ଭଲ ଭାବରେ ଭାଜିକି ବାହାର କରିଦେଲି। ତାପରେ ସେଇ କଢେଇରେ ଅଳ୍ପ ଘିଅ ଦେଇକି ମୋ ସ୍ୱାମୀ ସିମେଇ ଆଣିଥିଲେ କ୍ଷୀରି କରିବା ପାଇଁ କି, ସିମେଇକି ପକେଇକି ଭଲସେ ହାଲକା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିମେଇକି ଭାଜିକି ବାହାର କରିଦେଲି। ତାପରେ କଢେଇରେ ପାଣି ଗରମ ହବା ପାଇଁ କି ଅଳ୍ପ ପାଣି ଦେଲି। ପାଣି ଗରମ ହେଲା ପରେ ଅଳ୍ପ ପାଣି ବାହାର କରିକି ଅମୁଲ ଗୋଳିକି ପାଣିରେ ଦେଲି। ଯେତେବେଳେ ଅମୁଲ ପାଣିଟା ସିଝିକି ଭଲ ଭାବରେ ଫୁଟି ଆସିଲା, ଗୋଟେ ଛୋଟ ଗିନାରେ ଗୋଟାଏ ଗିନା ଆଉ ଅଧେ ଗିନା ଚିନି ପକେଇଦେଲି। ଆଉ ସିମେଇରେ ପକେଇବା ପାଇଁ ଚାରି ପାଞ୍ଚଟା ଗୁଜୁରାତି ଭଲ ଭାବରେ ଗୁଣ୍ଡ କରି ରଖିଦେଲି। ତାପରେ ଭାଜିକି ରଖିଥିବା ସିମେଇକି ଅମୁଲ ପାଣିରେ ପକେଇକି ଭଲ ଭାବରେ ଗୋଳେଇ, ତାପରେ ସିମେଇରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକେଇଲି। ଆଉ ଭାଜିକି ରଖିଥିବା କାଜୁ କିସମିସ କି ବହୁତ ସୁନ୍ଦର ଭାବରେ ସିମେଇରେ ପକେଇକି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, କିଛି ସମୟ ସିମେଇ ସିଝିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଚୁଲି ଉପରୁ କଢେଇକୁ ବାହାର କରିକି ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି। ତାପରେ ଭଲ ଭାବରେ ଗୋଳେଇ। ମୋ ପୁଅ କଥା କୁହନ୍ତୁନି, ମୁଁ ଯେତେବେଳେ ବି କିଛି ବି ରୋଷେଇ କରେ, ମୋ ପୁଅ ବହୁତ ଖୁସି ହେଇକି ପ୍ରଥମେ ଖାଇବା ପାଇଁ ପଳେଇ ଆସେ। ତାପରେ ମୁଁ ପ୍ଲେଟକୁ ସିମେଇ ବାହାର କରିକି ମୋ ପୁଅକୁ ପ୍ରଥମେ ଖୁଆଇ ଦେଇଥିଲି। ସେ ଖାଇକି ବହୁତ ଖୁସି ହେଇକି କହିଲା, "ମାମା, ବହୁତ ଟେଷ୍ଟ ହେଇଛି" ବୋଲି। ଦେଖୁନାହାନ୍ତି କେମିତି କହୁଛି। ଆଜି ହନୁମାନଜୀଙ୍କ ଜନ୍ମ ଦିବସରେ ଆମର ତ ମିଠା ଖାଇବା ହେଇଗଲା। ଆଉ ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।